ଆଜି ଆପଣମାନଙ୍କୁ ଏମିତି କିଛି 4ଟି କଥା କହିବାକୁ ଯାଉଛି। ଯଦି ଆପଣ ଏଇ 4ଟି କଥାକୁ ଧ୍ୟାନ ଦେବେ ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ କେବେ ବି ପ୍ରେମ ସମ୍ପର୍କରେ ଧୋକା ପାଇବେ ନାହିଁ ଏବଂ ଆପଣଙ୍କର ବିବାହିତ ଜୀବନ ଭଲ ଭାବରେ କଟିବ ଏବଂ ଆପଣଙ୍କର ବିବାହିତ ଜୀବନ ଭାଙ୍ଗିବ ନାହିଁ। ତେଣୁକରି ଯଦି ଆପଣ ଏଇ ବିଷୟ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଦେଖନ୍ତୁ କି ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପୁରସ୍କାର ବିତରଣ କରିବାକୁ ଯାଉଛୁ। ଯଦି ଆମ ପୁରସ୍କାର ବିତରଣ ଆପଣ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏ ଭିଡ଼ିଓକୁ ଦେଖିକି ସବୁକିଛି ତଥ୍ୟ ଆପଣ ଜାଣିପାରିବେ। ତେଣୁକରି ଆପଣ ଏ ଭିଡ଼ିଓକୁ ନିହାତି ଥରେ ଦେଖିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ କି ଆପଣ କିଛି ଲୋକମାନଙ୍କୁ ଦେଖିଥିବେ କି ଯେଉଁମାନେ କି ଲଭ୍ କରନ୍ତି, ଲଭ୍ କରିକି ସେମାନେ ମ୍ୟାରେଜ୍ କରିବାକୁ ଚାହୁଁଥାନ୍ତି ବା ମ୍ୟାରେଜ୍ କରିବାକୁ ମାନେ କ'ଣ ମ୍ୟାରେଜ୍ କରିବା ଦିଗରେ ଆଗେଇ ଯାଆନ୍ତି। ତା ପୂର୍ବରୁ ସେମାନେ ଗୋଟେ ଜିନିଷ କରନ୍ତି, ତାହା ହେଉଛି କି ସେମାନେ ନିଜର ଜାତକକୁ ଦେଖନ୍ତି, ତା ସହିତ ସେମାନେ ନିଜ ରାଶିକୁ ମ୍ୟାଚ୍ କରନ୍ତି। ସେଇ ଯେଉଁ ରାଶି ଜାତକର ସେମାନଙ୍କର 100% ମ୍ୟାଚ୍ ହେଇଗଲା ପରେ ସେମାନେ ବିବାହ କରନ୍ତି। ବିବାହ କଲା ପରେ ସେମାନଙ୍କର କିଛି ବର୍ଷ ଭଲ ଭାବରେ କଟେ କି ତାପରେ କିଛି ବର୍ଷ ଗଲା ପରେ ସେମାନଙ୍କର ପ୍ରେମ ଜୀବନରେ ଦୁଃଖ ଆସେ, ତା ସହିତ ସେମାନଙ୍କର ବିବାହିତ ଜୀବନ ପୁରା ଭାଙ୍ଗି ଚୁରମାର ହେଇଯାଏ। ତ ୟା ପଛର କାରଣ କ'ଣ ବା ଏମିତି କ'ଣ ପାଇଁ ହୁଏ, ତା ବିଷୟରେ ଯେ ଆପଣମାନଙ୍କୁ କହିବାକୁ ଯାଉଛୁ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା କି ସେଇ କଥାଟା କ'ଣ କ'ଣ ଯେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ ଗୋଟେ ଝିଅକୁ ପ୍ରପୋଜ କରିବା ପୂର୍ବରୁ ବା ଯେକୌଣସି ବ୍ୟକ୍ତିଙ୍କୁ ମ୍ୟାରେଜ୍ କରିବା ପୂର୍ବରୁ, ବୁଝିପାରିଲା? ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ, ତାହା ହେଉଛି କି ବ୍ୟକ୍ତିଟା ଆପଣଙ୍କୁ କେତେ ଭଲ ଭାବରେ ବୁଝୁଛି। ଦେଖନ୍ତୁ କି ଆପଣ ଯେଉଁ ଝିଅକୁ ପ୍ରପୋଜ କରିବାକୁ ଯାଉଛନ୍ତି ବା ଆପଣ ଯେଉଁ ବ୍ୟକ୍ତିଙ୍କୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ତ ସେଇ ବ୍ୟକ୍ତିଟାଙ୍କ ପାଖରେ ଦେଖିବେ କି ସେଇ ବ୍ୟକ୍ତିଟା ଆପଣଙ୍କୁ କେତେ ଭଲ ଭାବରେ ବୁଝୁଛି, ଆପଣଙ୍କର ତାକୁ କେତେ ଭଲ ଭାବରେ ବୁଝୁଛି ଏବଂ ଆପଣଙ୍କୁ ସେ କେତେ ଭଲ ଭାବରେ ବୁଝୁଛି, ବୁଝିପାରିଲା? ଯଦି ବ୍ୟକ୍ତିଟା ଆପଣଙ୍କୁ ଭଲ ଭାବରେ ବୁଝିପାରୁନାହିଁ ବା ଆପଣଙ୍କର ତାକୁ ସେ ଭଲ ଭାବରେ ବୁଝିପାରୁନାହିଁ ଏବଂ ଆପଣଙ୍କୁ ନେଇକି ସେ ଏତେ ସିରିୟସ୍ ବି ନାହିଁ, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ ନା କି ଆପଣ ସେଇ ବ୍ୟକ୍ତିଙ୍କୁ ପ୍ରପୋଜ କରନ୍ତୁ ନାହିଁ ଏବଂ ସେଇ ବ୍ୟକ୍ତିଙ୍କୁ ବିବାହ କରନ୍ତୁ ନାହିଁ। ଯଦି ଆପଣ ତାଙ୍କୁ ଏଇଥିପାଇଁ ପ୍ରପୋଜ କରିବାକୁ ଯାଉଛନ୍ତି ବା ଆପଣ ଏଇଥିପାଇଁ ତାଙ୍କୁ ବିବାହ କରିବାକୁ ଯାଉଛନ୍ତି କାରଣ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ତ ସେଥିରେ କ'ଣ ହେବ କୁହନ୍ତୁ ନା କି ଆପଣ ସିନା ତାଙ୍କୁ ପ୍ରପୋଜ କରିଦେବେ ଏବଂ ସେ ବି ଯଦି ଆପଣଙ୍କୁ ହଁ ମାରିଦେବ, କିନ୍ତୁ କ'ଣ ହେବ କୁହନ୍ତୁ ନା କି ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ ଭଲ ଭାବରେ ବୁଝିପାରିବ ନାହିଁ ଏବଂ ଆପଣଙ୍କର କଥାକୁ ସେ ଜାଣିପାରିବ ନାହିଁ, ଯାହାଦ୍ୱାରା ଆପଣଙ୍କ ଭିତରେ ଟଣାଓଟରା ଲାଗି ରହିବ ଏବଂ ଆପଣଙ୍କ ଭିତରେ ଝଗଡ଼ା ହେବ ଏବଂ ଶେଷରେ ଆପଣଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଯିବ ଏବଂ ଆପଣଙ୍କର ବିବାହିତ ଜୀବନ ମଧ୍ୟ ଭାଙ୍ଗିଯିବ। ତେଣୁକରିକି ଆପଣ ଏଟା ଦେଖିବେ କି ବ୍ୟକ୍ତିଟା ଆପଣଙ୍କୁ କେତେ ଭଲ ଭାବରେ ବୁଝୁଛି। ଯଦି ବ୍ୟକ୍ତିଟା ଆପଣଙ୍କୁ ଭଲ ଭାବରେ ବୁଝୁନାହିଁ, ତ ଦୂରେଇ ରୁହନ୍ତୁ। ଯଦି ବ୍ୟକ୍ତିଟା ଆପଣଙ୍କୁ ଭଲ ଭାବରେ ବୁଝୁଛି, ତେବେ ସମ୍ପର୍କ ତିଆରି କରନ୍ତୁ, ଯେ ଆପଣଙ୍କ ସମ୍ପର୍କକୁ ମଧୁର କରିବ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ବ୍ୟକ୍ତିଟା ଆପଣଙ୍କୁ କେତେ ସମ୍ମାନ ଦେଉଛି। ଜଷ୍ଟ ଦେଖନ୍ତୁ କି ଆପଣଙ୍କର କଥାକୁ ବା ଆପଣଙ୍କର ଡ୍ରେସ୍କୁ ବା ଆପଣଙ୍କର ଇଚ୍ଛାକୁ ବା ଆପଣଙ୍କର ଶୈଳୀକୁ, ଜୀବନଶୈଳୀକୁ କେତେ ଭଲ ଭାବରେ ସେ ସମ୍ମାନ ଦେଉଛି। ଯଦି ସେ ନିଜକୁ ସମ୍ମାନ ଦେଉଛି, ଅବଶ୍ୟ ସେ ଆପଣଙ୍କୁ ସମ୍ମାନ ଦେବ। ତ ପ୍ରଥମେ ଦେଖିବେ କି ସେ ନିଜକୁ କେତେ ସମ୍ମାନ ଦିଏ। ଯଦି ବ୍ୟକ୍ତିଟା ନିଜକୁ ଭଲ ଭାବରେ ସମ୍ମାନ ଦେଉଛି, ମାନେ ଆପଣଙ୍କୁ ମଧ୍ୟ ସମ୍ମାନ ଦେବ, ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ଆପଣଙ୍କର ବିବାହିତ ସମ୍ପର୍କ ମଧ୍ୟ ଭଲ ଭାବରେ ସମ୍ମାନ ଦେବ। ତ ପ୍ରଥମେ ଦେଖିବେ କି ସେ ଆପଣଙ୍କୁ କେତେ ସମ୍ମାନ ଦିଏ, ତା ସହିତ ସେ ନିଜକୁ କେତେ ସମ୍ମାନ ଦିଏ। ଯଦି ବ୍ୟକ୍ତିଟା ନିଜକୁ ଭଲ ଭାବରେ ସମ୍ମାନ ଦେଉଛି, ତ ଅବଭିୟସଲି ଦେଖିବେ କି ସେ ବ୍ୟକ୍ତିଟା ନିହାତି ଆପଣଙ୍କୁ ସମ୍ମାନ ଦେବ ଏବଂ ସମ୍ପର୍କ ମଧ୍ୟ ସମ୍ମାନ ଦେବ। ତ ଏଇଟା ଆପଣ ସେକେଣ୍ଡ ଜିନିଷଟା ଦେଖିବେ। ତ ଥାର୍ଡ଼ ଜିନିଷ ଯେଉଁଟା ଆପଣ ଦେଖିବେ, ତାହା ହେଉଛି କି ସେ ନିଜକୁ କେତେ ଯତ୍ନ ନିଏ, ବୁଝିପାରିଲା? ତ ଦେଖିବେ କି ବ୍ୟକ୍ତିଟା ନିଜର କାମକୁ ବା ନିଜର ଫ୍ୟାସନ୍କୁ ବା ନିଜର ଇଚ୍ଛାକୁ କେତେ ଗୁରୁତ୍ୱ ଦିଏ, ତା ସହିତ ନିଜର କେତେ ଭଲ ଭାବରେ ଯତ୍ନ ନେଉଛି। ଯଦି ବ୍ୟକ୍ତିଟା ନିଜର ଭଲ ଭାବରେ ଯତ୍ନ ନେଉଛି, ନିଜର କାମକୁ ଭଲ ଭାବରେ କରୁଛି, ତେବେ ଦେଖିବେ କି ସେ ଆପଣଙ୍କର ସମ୍ପର୍କ ବା ଆପଣ ତାଙ୍କ ଯଦି ସମ୍ପର୍କରେ ଆସିବେ ନା, ତ ସେ ନିହାତି ସେ ସମ୍ପର୍କକୁ ଭଲ ଭାବରେ ଯତ୍ନ ନେବ, ତା ସହିତ ଆପଣଙ୍କର କଥାକୁ ମଧ୍ୟ ଭଲ ଭାବରେ ଯତ୍ନ ନେବ, ତା ସହିତ ଆପଣଙ୍କର ଭଲ ଭାବରେ ଯତ୍ନ ନେଇପାରିବ। ଯଦି ବ୍ୟକ୍ତିଟାଏ ନିଜର ଯତ୍ନ ଭଲ ଭାବରେ ନେଉନାହିଁ ବା ନିଜର କଥାକୁ ଏତେ ଭଲ ଭାବରେ ରଖୁନାହିଁ, ତ ସେ ବ୍ୟକ୍ତି ସହିତ ଆପଣ ଯଦି ବିବାହ କରିବେ ବା ପ୍ରେମ ସମ୍ପର୍କ ତିଆରି କରିବେ, ତେବେ ଦେଖିବେ କି ଆପଣ ଦୁଃଖ ପାଇବେ। ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ବ୍ୟକ୍ତିଟା ନିଜକୁ କେତେ ଭଲ ପାଏ। ଦେଖିବେ କି ଯଦି ବ୍ୟକ୍ତିଟା ନିଜକୁ ବହୁତ ଭଲ ପାଉଛି ଏବଂ ନିଜ ପାଇଁ ସେ ସବୁକିଛି କରୁଛି, ତେବେ ଦେଖିବେ କି ସେ ବ୍ୟକ୍ତିଟାକୁ ଯଦି ଆପଣ ପ୍ରପୋଜ କରିବେ ବା ବିବାହ କରିବେ, ତ ସେ ବ୍ୟକ୍ତି ସହିତ ଆପଣ ଜୀବନରେ ଖୁସି ରହିପାରିବେ। ଯଦି ବ୍ୟକ୍ତିଟା ନିଜକୁ ଭଲ ପାଏ ନାହିଁ ବା ସେ କେୟାରଲେସ୍ ଟାଇପ୍ର ଅଟେ, ତ ଅବଭିୟସଲି ଦେଖନ୍ତୁ କି ସେ ଭିତରେ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣ ଜୀବନର ଦୁଃଖ ପାଇବେ, ବୁଝିପାରିଲେ ନା? ତ ବ୍ୟକ୍ତିଟା ଯଦି ନିଜକୁ ଭଲ ପାଉଛି, ମାନେ ଆପଣ ଅବଭିୟସଲି ଦେଖନ୍ତୁ କି ସେ ନିହାତି ଆପଣଙ୍କୁ ଭଲ ପାଇବା ଦେବ, ତା ସହିତ ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ଖୁସି ଆଣିବ, ବୁଝିପାରିଲେ ନା? ତ ଯେକୌଣସି ଝିଅଙ୍କୁ ପ୍ରପୋଜ କରିବା ପୂର୍ବରୁ ବା ଯେକୌଣସି ବ୍ୟକ୍ତିଙ୍କୁ ମ୍ୟାରେଜ୍ କରିବା ପୂର୍ବରୁ ଆପଣ ଏଇ ଚାରୋଟି ତାକୁ ଟିକେ ଧ୍ୟାନ ଦେବେ କି ସେ ବ୍ୟକ୍ତିଟା କେମିତିକା, ଆପଣଙ୍କୁ କେତେ ଭଲ ଭାବରେ ବୁଝୁଛି ଏବଂ ସେ କେମିତିକା ଜାଣିଲା ପରେ ଆପଣ ଡିସାଇଡ଼୍ କରିବେ କି ମୁଁ ଏଇ ଝିଅକୁ ବାହା ହେବି କି ନାହିଁ ବା ଏଇ ପୁଅକୁ ବାହା ହେବି କି ନାହିଁ, ବୁଝିପାରିଲେ ନା?